ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଚିଙ୍ଗୁଡ଼ି ମାଛ ଭଜା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଚିଙ୍ଗୁଡ଼ି ମାଛ ଭଜା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 10 ଗୋଟି ବଡ଼ ଚିଙ୍ଗୁଡ଼ି, 6ଟା ଶୁଖିଲା ଲଙ୍କା, ଅଧ କପ୍ ତେଲ, 1 ଇଞ୍ଚ ଅଦା, 8 ଚାମଚ ଧନିଆ। ଦରକାର ଅନୁଯାୟୀ ଲୁଣ, 2 ଗୋଟି ପିଆଜ। ପ୍ରସ୍ତୁତି: ପ୍ରଥମେ ଚିଙ୍ଗୁଡ଼ିର ଚୋପାକୁ ପରିଷ୍କାର କରି ଉପରୁ ତଳ ପର୍ଯ୍ୟନ୍ତ ଅଳ୍ପ ଟିକେ ଚିରି କରି ରଖିବ। ଧନିଆକୁ ଗୁଣ୍ଡ କରିବ। ଏହି ଗୁଣ୍ଡଟି ଚିକ୍କଣ ନ ହୋଇ ଖଦଡ଼ିଆ ହୋଇ ରହିବ। ପିଆଜ ଅଦାକୁ ଛୋଟ ଛୋଟ କାଟି କରି ରଖିବ। ଶୁଖିଲା ଲଙ୍କାକୁ ଛେଚି କରି ରଖିବ। ମାଛ ଧନିଆ ଗୁଣ୍ଡ, ପିଆଜ ଅଦା ବଟା, ଲଙ୍କା ଛେଚାରେ ଲୁଣ ପକାଇବ ଏବଂ ତାପରେ 1 କପ୍ ପାଣି ପକାଇ ସିଝାଇବ। ସିଝିଗଲେ ତଳକୁ ଓହ୍ଲାଇ ଦେବ। ଆଉ ଏକ କଡ଼େଇରେ ତେଲ ଗରମ କରି ଦେଇ ସେହି ସିଝା ଚିଙ୍ଗୁଡ଼ି ମସଲାକୁ ଗରମ ତେଲରେ ଖରିଆ କରି ଭାଜିବ।